କେନ୍ଦ୍ର ସରକାର ଆସିଲା ଦିନଠାରୁ, ପ୍ରଧାନମନ୍ତ୍ରୀ ହବା ଆସିବା ଠାରୁ, ବିଜେପି ସରକାର ଆସିବା ଠାରୁ ସାର୍, ଇଡି କିଏ ଚୋରି କରେନି। ଇଡି ଗାନ୍ଧୀ ପରିବାରକୁ ଜାଣି ଶୁଣିକିରି, ସାର୍, ଜାଣି ଶୁଣିକିରି ଇଡି ଯେପରି ଭାବରେ ଗାନ୍ଧୀ
ପଏଣ୍ଟ ଅଫ ଅର୍ଡରରେ ସେ ଠିଆ ହେଇଛନ୍ତି। ପଏଣ୍ଟ ଅଫ ଅର୍ଡର ଉପରେ ଆପଣ ପଏଣ୍ଟ ଅଫ ଅର୍ଡର ଉଠେଇବେ ନା? ଆପଣ ଟିକେ ବସନ୍ତୁ। ସେ ଆପଣ ସଂକ୍ଷିପ୍ତରେ କହିଦିଅନ୍ତୁ।
ହଁ, ମୁଁ ସଂକ୍ଷିପ୍ତ କହୁଛି।
ଶୁଣନ୍ତୁ, ରାଜ୍ୟ ସମ୍ବଳିତ ବିଷୟକୁ ଆପଣ ଉତ୍ଥାପନ କରନ୍ତୁ।
ସାର୍, ମୁଁ କହିବା କଥା ହଉଛି, ଇଡି ଯେପରି ଭାବରେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ସାର୍, ଯେପରି ଭାବରେ ସାର୍, ଯେପରି ଭାବରେ ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ବାରମ୍ବାର ନୋଟିସ ଦେଇ, ବାରମ୍ବାର ନୋଟିସ ଦେଇ ଯେପରି ଭାବରେ ଆଜି ଭାରତରେ
ଡାକିବି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ। ଗୃହ କାର୍ଯ୍ୟ ପରିଚାଳନାରେ ସହଯୋଗ କରନ୍ତୁ।
ତାକୁ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ଏବଂ ମୁଁ ସାର୍ ଆପଣଙ୍କୁ ନିବେଦନ କରିବାକୁ ଚାହେଁ, ମୁଁ ଆପଣ ନିବେଦନ କରିବାକୁ ଚାହେଁ, ଏଇଟା ବିଜେପି ଦଳ ଭାରତର ପ୍ରଧାନମନ୍ତ୍ରୀ ନିରପେକ୍ଷ ହେବା ଦରକାର ଏବଂ ଇଡିକି ଯେପରି ଭାବରେ ବ୍ୟବହାର କରୁଛନ୍ତି, ଆକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ସାର୍, ମୁଁ ଆପଣଙ୍କୁ ନିବେଦନ କରିବାକୁ ଚାହେଁ ଯେ ଏଇଟା ଭାରତର ପ୍ରଧାନମନ୍ତ୍ରୀ ଯେପରି ଭାବରେ ଏ ସବକା ସାଥ ସବକା ବିକାଶ, ସବକା ସାଥ ସବକା ବିକାଶ ନାଁରେ ସବୁ ଭାରତକୁ, ଗରିବ ଲୋକମାନଙ୍କୁ ହରି ଲୁଟ
ଏ ଗୃହର କାର୍ଯ୍ୟ 10 ମିନିଟ ପାଇଁ ମୁଲତବୀ ରହିଲା। ଶ୍ରୀ ବିଷ୍ଣୁଚରଣ ସେଠୀ।
ବାଚସ୍ପତି ମହୋଦୟ, ଯେଉଁ ପ୍ରସଙ୍ଗ ଗୃହର ନୁହେଁ, ସେହି ପ୍ରସଙ୍ଗକୁ ଏଠାରେ ଅବତାରଣା କରିବା ସର୍ବାଦୌ ଉଚିତ ନୁହଁ। ଏବଂ ଇଏ ଇଡି ହେଉ, ସୋନିଆ ଗାନ୍ଧୀ ହୁଅନ୍ତୁ, ଯେଉଁ କଥାକୁ ସେମାନେ ଏଠି ଉଲ୍ଲେଖ କରୁଛନ୍ତି, ତା ବାସ୍ତବିକ ଦୁଃଖ ଏବଂ ପରିତାପର ବିଷୟ। ଏ ବିଷୟରେ ତାଙ୍କ ଦଳର ଯିଏ ବିରୋଧୀ ଦଳ ନେତା ଥିଲେ, ଅଛନ୍ତି, ସିଏ ହିଁ ଉଲ୍ଲେଖ କରିଥିଲେ ଯେ ଏ ବିଷୟରେ ଆଲୋଚନା କରିପାରିବନି, ଯେତେବେଳେ ମୋହନ ମାଝୀ ଏକୁ ଉଲ୍ଲେଖ କରିଥିଲେ। ଆଜି ସେଇ କଥାକୁ କଂଗ୍ରେସର ବନ୍ଧୁମାନେ ଯେଉଁଭଳି ଭାବରେ ଅବତାରଣା କରୁଛନ୍ତି, ତାହା ଦୁଃଖ ଏବଂ ପରିତାପର ବିଷୟ। ଆଜି ମୁଲତବୀ ପ୍ରସ୍ତାବରେ ଏକ ସେନ୍ସିଟିଭ ମ୍ୟାଟର ଅଛି ଚିଲିକା ବିଷୟରେ। ଏ କ'ଣ ପାଇଁ ସାର୍ ଏଠି ଗୋଳମାଳ ହେଉଛି, ତାର କିଛି ଆପଣ ବ୍ୟବସ୍ଥା କରନ୍ତୁ।
ଶ୍ରୀ ମୋହନ ଚରଣ ମାଝୀ।
ବାଚସ୍ପତି ମହାଶୟ, ଆଜି ଗୃହରେ କଂଗ୍ରେସ ଦଳ ତରଫରୁ ଯେଉଁ କେନ୍ଦ୍ର ସରକାରଙ୍କର ଇଡି ଏ ବିଷୟକୁ ନେଇ ଯେଭଳି ଭାବରେ ବିଧାନସଭାରେ ଏଠି ଉପସ୍ଥାପନା କରିଛନ୍ତି, ତାହା ଦୁର୍ଭାଗ୍ୟଜନକ କଥା ସାର୍। ଏଠି କେନ୍ଦ୍ର ସରକାର ଇଡି ଏବଂ ଯେଉଁ ଘଟଣା ଆଜି ସୋନିଆ ଗାନ୍ଧୀଙ୍କ ପାଇଁ ଏଠି ଇଡି କଥା ଚାଲିଛି ସାର୍, କେନ୍ଦ୍ର ପ୍ରସଙ୍ଗ ହେଇଥିବା କାରଣରୁ ସାର୍, ଏ କଥାକୁ ନେଇକରି ଗତ ବିଧାନସଭାରେ ଗୋଟିଏ କଥା ମୁଁ ଯେତେବେଳେ ଉଠେଇଥିଲି, ନିଜେ ସାର୍ ମାନ୍ୟବର କଂଗ୍ରେସର ବରିଷ୍ଠ ସଦସ୍ୟ ସାର୍ ମାନନୀୟ ନରସିଂହ ମିଶ୍ର ଏ କଥାକୁ ଉଠେଇକି କହିଲେ ଯେ ଏ ପ୍ରସଙ୍ଗ ଆସିପାରିବ ନାହିଁ। ସେ ପ୍ରସଙ୍ଗରେ ସାର୍ ଆଜି କେମିତି ସେ ପ୍ରସଙ୍ଗ ଆଉ ଥରେ ଆଣୁଛନ୍ତି? ଏଣୁ ସେ ଦୃଷ୍ଟିକୋଣରୁ ସାର୍, ଏଟା ହେଉଛି ବିଧାନସଭା। ବିଧାନସଭାରେ କେନ୍ଦ୍ର ସରକାରଙ୍କର ଇଡି ବିଭାଗ କଥା କିମ୍ବା କୌଣସି ଏନଫୋର୍ସମେଣ୍ଟ ଯେଉଁ କଥା ଯେଉଁ ଆସିଛି, ସେ ବିଷୟରେ ସାର୍ ଆଲୋଚନା ଇଏ ପ୍ରସଙ୍ଗ ହିଁ ନୁହେଁ। ଏଣୁ ସାର୍, ଆପଣ ଆଜିର ଗୁରୁତ୍ୱପୂର୍ଣ୍ଣ ଚିଲିକା ଉପରେ ସାର୍ ଏକ ଆଡଜର୍ନମେଣ୍ଟ ମୁଲତବୀ ପ୍ରସ୍ତାବ ଅଛି, ଆପଣ ସାର୍ ହାଉସକୁ ଚଲାନ୍ତୁ। ଆଡଜର୍ନମେଣ୍ଟ ମୋସନ ଗୁରୁତ୍ୱ ପ୍ରସଙ୍ଗ ସାର୍ ଏଠି ଆଲୋଚନା ହଉ ଏବଂ ସାର୍ ଏ କଥାକୁ ଏଠି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର କଥାକୁ ବନ୍ଦ କରାଯାଉ।
ଆପଣମାନେ ଦୟାକରି ନିଜ ନିଜ ସ୍ଥାନକୁ ଯାଆନ୍ତୁ।
ବାଚସ୍ପତି ମହାଶୟ।
ମୁଲତବୀ ପ୍ରସ୍ତାବ ଅଛି, ଆଲୋଚନାରେ ଭାଗ ନିଅନ୍ତୁ। Honorable Shri Narasingha Mishra.
Honorable Speaker, sir.
Honorable Speaker, sir, a very sensitive question has been raised in the House on behalf of the Congress Party. The Constitution and democracy has gone to the dustbin both in the state and in the center. Everything the Honorable Prime Minister is doing is being followed by the state Chief Minister. That is most unfortunate. It's our fundamental right to be protected, both life, property, and criticizing or condemning anybody or any action. ଆରେ, ଚୋର କିଏ ତ ଜଣା ପଡୁଛି। ଚୋର କିଏ ଆଉ କହିବାକୁ ବାକି ନାହିଁ। ଚୋର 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 ଚୋରକୁ ବୋଲି କହୁଛି। Forget about it. Forget about it.
ଦୟାକରି ଆପଣମାନେ ନିଜ ନିଜ ଜାଗାକୁ ଯାଆନ୍ତୁ, ବସନ୍ତୁ।
Honorable Speaker, sir.
ଆମେ ଗୁରୁତ୍ୱପୂର୍ଣ୍ଣ ମୁଲତବୀ ପ୍ରସ୍ତାବ ଅଛି, ତା ଉପରେ ଆମେ ଆଲୋଚନା କରିବା।
We have a unfortunate Prime Minister in this country who has killed democracy, who has taken away the fundamental rights of the citizens.
ଯାଆନ୍ତୁ ଦୟାକରି ଆପଣମାନେ।
And his claim, the Prime Minister's claim, that he will not allow the opposition to exist in the country is being followed in letter and spirit, as a result of which innocent persons in the country are being attacked, are being employed through CBI, through ED,
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏଁ ମୁଲତବୀ ରହିଲା।